ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଆନନ୍ଦିତ ଯେ ଆପଣ ଆମ ସହ ଯୋଗ ଦେଲେ, କାରଣ ମୁଁ ବିଶ୍ୱାସ କରେ ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ଜୀବନରେ ଉତ୍ତମ ପ୍ରଭାବ ପକାଇବ। ମୁଁ ବିଶ୍ୱାସ କରୁଛି ଆପଣ ଜୟ କରିପାରିବେ କିଛି ମଧ୍ୟ, ଯେତେବେଳେ ଆପଣ ତାକୁ ନେଇ ଗମ୍ଭୀର ହେବେ। ତେଣୁ ସମୟ ହୋଇଛି ଆମେ ପରମେଶ୍ୱରଙ୍କ ସହ ସମ୍ପର୍କରେ ସର୍ବଦା ଗମ୍ଭୀର ରହିବା ଦରକାର। ବାଇବେଲ ପ୍ରକାଶିତ ବାକ୍ୟରେ କହେ, ଯଦି ତୁମେ ଈଷଦୁଷ୍ମ ତେବେ ଉଷ୍ମ କିମ୍ବା ଶୀତଳ ହୁଅ, ନଚେତ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବୁ। ମୁଁ କିଛି କହୁଛି, ଏହା ଯଥେଷ୍ଟ ନୁହେଁ କେବଳ ରବିବାରରେ ଗିର୍ଜାକୁ ଯିବା। ମୁଁ ଏହା ସର୍ବଦା କହେ। ଆମେନ୍। ମୁଁ ଆଜି ଜଣେ ବ୍ୟକ୍ତିଙ୍କ ସହ କଥା ହେଉଥିଲି। ସେମାନେ କିଛି ଲୋକଙ୍କ କଥା ଉଲ୍ଲେଖ କଲେ ଯାହାଙ୍କୁ ମୁଁ ଜାଣେ ଏବଂ ସେମାନେ ଆମୋଦ ପ୍ରମୋଦ ବ୍ୟବସାୟରେ ଥିଲେ ଏବଂ ମୁଁ କହିଲି, ସେମାନେ କ'ଣ ଖ୍ରୀଷ୍ଟିଆନ? ସେ କହିଲେ, ଭଲ ହେଲା, ସେମାନେ ଗିର୍ଜାକୁ ଯାଆନ୍ତି, ମାତ୍ର ସେମାନେ ଯେମିତି କାମ କରନ୍ତି, ଓ ମୁଁ ଜାଣିନି, ମୁଁ ଜାଣିନି। ତାହା ଦୁଃଖଦାୟକ, କିନ୍ତୁ ଏହା ବହୁତ ଲୋକଙ୍କ କ୍ଷେତ୍ରରେ ଘଟିଥାଏ। ସେମାନେ ଗିର୍ଜାକୁ ଯାଆନ୍ତି, ମାତ୍ର ସେମାନେ ଠିକ୍ ଜୀବନ ଜିଅନ୍ତି ନାହିଁ। କାହିଁକି? କାରଣ ହେଉଛି ଅନୁଶାସନ, ସମର୍ପଣତାର ଅଭାବ। ସେମାନେ ଗମ୍ଭୀର ନୁହନ୍ତି। ସେମାନେ ଏପରି ଦିନ କାଟୁଛନ୍ତି ଯେମିତି ଆସନ୍ତାକାଲି ନାହିଁ, କିନ୍ତୁ ଆସନ୍ତାକାଲି ଆସୁଅଛି। ଅନୁଶାସନ ରହିତ ବର୍ତ୍ତମାନ ଆନନ୍ଦମୟ ଦେଖା ହୁଏ, ତଥାପି ପରବର୍ତ୍ତୀ ସମୟରେ ଏହା ଶାନ୍ତିର ଫଳ। ଧର୍ମପରାୟଣତା ସେହିମାନଙ୍କ ପାଇଁ ଆଣିଥାଏ ଯେଉଁମାନେ ଏହାଦ୍ୱାରା ପ୍ରଶିକ୍ଷିତ। ସଜାଗ ରୁହନ୍ତୁ। ଆଜି ରାତିରେ ମୋ ପାଇଁ ଅତ୍ୟନ୍ତ ଉତ୍ସାହକାରୀ। ମୁଁ କହିବି ଆପଣଙ୍କୁ, ଯେତେବେଳେ ଡେଭ୍ ଏବଂ ମୁଁ ସ୍ଥିର କଲୁ ବହୁ ବର୍ଷ ପୂର୍ବେ ଯେ ଆମେ ଋଣମୁକ୍ତ ହେବା, ତେଣୁ ଆମକୁ ପ୍ଲାଷ୍ଟିକ୍ କାର୍ଡକୁ କମ୍ କରି ରହିବାକୁ ପଡ଼ିଲା, କାରଣ ସେ ସମୟରେ ଆମ ପାଖରେ କୌଣସି ନିୟମ ନଥିଲା ଏହାକୁ ବ୍ୟବହାର ନ କରିବା ପାଇଁ। ବର୍ତ୍ତମାନ ସେହିପରି ଅବସ୍ଥା ଆଉ ନାହିଁ। ମୁଁ କ୍ରେଡିଟ୍ କାର୍ଡରେ ଭର୍ତ୍ତି ପର୍ସଟିଏ ବି ରଖିପାରିବି। ମୁଁ ଜାଣିଛି ମାସ ଶେଷରେ ପରିଶୋଧ କରିବି। ଆପଣ ହୁଏତ ଗୋଟିଏ ଆର୍ଥିକ ଚମତ୍କାର ପାଇବେ। ତାହା ପାଇଁ ହିଁ ପ୍ରତ୍ୟେକ ବ୍ୟକ୍ତି ପ୍ରାର୍ଥନା କରିଥାଏ, କିନ୍ତୁ ପ୍ରତ୍ୟେକ ସକ୍ଷମ ହେବେ ନାହିଁ ଏହି ଋଣ କମ୍ ହେବାର ଚମତ୍କାରିତା ହାସଲ କରିବାରେ। କୌଣସି ସଭାରେ ପ୍ରାର୍ଥନା ଧାଡ଼ିରେ ଠିଆ ହୋଇ ଏବଂ କେହି ପ୍ରଚାରକ ଆପଣଙ୍କ ଉପରେ ହାତ ରଖି ଆପଣଙ୍କୁ ଋଣମୁକ୍ତ କରିବେନି। ଯଦି ସେପରି କିଛି ହୋଇଥାଏ, ତାହା ଲୋକମାନଙ୍କ ପାଇଁ ଭଲ ନୁହେଁ। ମୁଁ ବିଶ୍ୱାସ କରୁଛି ଯେତେବେଳେ ସେମାନେ ଅବହେଳିତ ହୁଅନ୍ତି କିମ୍ବା ସେମାନେ ନିଜକୁ ଅବ୍ୟବସ୍ଥାରେ ପାଆନ୍ତି, ଯାହା ତାଙ୍କର ନିଜର ଦୋଷ ନୁହେଁ। ହଁ, ପରମେଶ୍ୱର ଚମତ୍କାର କରନ୍ତି ଏବଂ ସେ ଆମ୍ଭମାନଙ୍କୁ ସେ ଜଞ୍ଜାଳରୁ ବାହାର କରିଥାନ୍ତି ଏବଂ ସେ ସବୁ ପ୍ରକାର ମହାନ କାର୍ଯ୍ୟ କରିଥାନ୍ତି। ଅନେକ ଗୁଡ଼ିଏ ଉତ୍ତମ ବୀଜ ବୁଣିବା ଯେପର୍ଯ୍ୟନ୍ତ ଏହା ଖରାପ ବୀଜ ସଂଖ୍ୟାକୁ ଅତିକ୍ରମ ନ କରିଛି। ଦେଖନ୍ତୁ, ଜୀବନରେ ପରିବର୍ତ୍ତନ ଧୀରେ ଧୀରେ ହୋଇଥାଏ, ଗୌରବରୁ ଅଧିକ ଗୌରବମୟକୁ। ନିୟମଗୁଡ଼ିକ ନିଯୁକ୍ତ କଲେ, ତାକୁ ମାନିଲେ, ଆମର ଅଂଶ କରିଲେ, ସବୁ ବିଷୟ ବଦଳିବାକୁ ଲାଗେ। ଦୟାକରି ମୋତେ ଭୁଲ ବୁଝନ୍ତୁ ନାହିଁ। ପରମେଶ୍ୱର ଚମତ୍କାର କରିଥାନ୍ତି। ଆମେ ସମସ୍ତେ ଅନେକ ଚମତ୍କାର ପାଇଥାଉ ଆମ ନିତିଦିନିଆ ଜୀବନରେ। ମୋତେ ପରମେଶ୍ୱର ଯାହା କରିବାକୁ ଦେଉଛନ୍ତି ହେଉଛି ଗୋଟିଏ ଚମତ୍କାର, କାରଣ ମୁଁ ଜାଣେ ମୁଁ କେଉଁଠାରୁ ଆସିଛି। କିନ୍ତୁ ମୁଁ ଭାବୁଛି ଆମେ ଅତିରଞ୍ଜିତ କରିଥାଉ ଚମତ୍କାରକୁ ଅଧିକତର ବିଶ୍ୱାସୀମାନଙ୍କ ପାଇଁ। ଆମେ ଏପରି ବ୍ୟକ୍ତିମାନଙ୍କୁ ପାଇଥାଉ ଯେଉଁଠାରେ ସେମାନେ ତାଙ୍କ ଭାଗର କାର୍ଯ୍ୟ କରନ୍ତି ନାହିଁ। ଆପଣ ନିଜର ଶରୀରକୁ ଅବହେଳା କରିପାରିବେନି ବର୍ଷ ବର୍ଷ ଧରି ଏବଂ ତାପରେ ପ୍ରତ୍ୟେକ ଥର ଆପଣ ଅସୁସ୍ଥ ହେବେ ସମୟରେ କାହାକୁ ନିଜ ଉପରେ ହାତ ରଖିବାକୁ କହି ସୁସ୍ଥତା ପାଇବେ, ପୁଣି ଶରୀରରୁ ଆଉ 10 ବର୍ଷ ପାଇଁ ଅବହେଳା କରିବେ। ଯୀଶୁ ଜଣେ ସ୍ତ୍ରୀ ଲୋକକୁ ସୁସ୍ଥ କରିଥିଲେ ଏବଂ କହିଲେ, ବର୍ତ୍ତମାନ ଯାଅ ଏବଂ ଆଉ ପାପ କର ନାହିଁ ଯେତେ ପର୍ଯ୍ୟନ୍ତ ଦୁରାବସ୍ଥା ତୁମ ଉପରେ ନ ଆସିଛି। ଆପଣ ଏହା ଜାଣନ୍ତୁ ବା ନ ଜାଣନ୍ତୁ, ନିଜର ଶରୀରକୁ ଅବହେଳା କରିବା ଭୁଲ। ସ୍ୱାସ୍ଥ୍ୟ ବିଷୟରେ, ବିଶ୍ରାମ ବିଷୟରେ, ନିଦ୍ରା ବିଷୟରେ ଜଗତର ନଦୀଗୁଡ଼ିକ ସୋଡ଼ାରେ ପୂର୍ଣ୍ଣ ନୁହନ୍ତି, ସେଗୁଡ଼ିକ ଜଳପୂର୍ଣ୍ଣ। ମୁଁ କ'ଣ କେବେ ସୋଡ଼ା ପିଇଛି? ହେ, ବେଶୀ ନୁହେଁ, କିନ୍ତୁ ମୁଁ ତାହା ପିଇଥାଏ। ମୁଁ କ'ଣ କଫି ପିଏ? ହଁ, ମୁଁ ଦିନକୁ 2-2.5 କପ୍ କଫି ପିଏ। କିନ୍ତୁ ସମୟ ଥିଲା ମୋ ଜୀବନରେ ଯେତେବେଳେ ମୁଁ ତାହା କରିପାରୁନଥିଲି, କାରଣ ମୁଁ ଏପରି ଦୁରାବସ୍ଥାରେ ଥିଲି ଯେ ମୁଁ ଯଦି କ୍ୟାଫେନ୍ ପିଇବି, ତେବେ ମୋର ଶରୀର ପ୍ରଣାଳୀରେ ଝଡ଼ ବାତ୍ୟା ହୋଇଯାଉଥିଲା। କିନ୍ତୁ ବହୁ ବର୍ଷ ମୋର ନିଜର ଉତ୍ତମ ଯତ୍ନ ନେଲା ପରେ ମୁଁ ଅଳ୍ପ ପିଇପାରୁଛି, କିନ୍ତୁ ମୁଁ ଅଧିକ ବେଶୀ ପିଇପାରିବିନି। ବାଇବେଲ କହେ, ସବୁ ବିଷୟ ସଂଯମତାର ସହ କର। ମୁଁ କେବେ କୌଣସି ମିଠା ଖାଏ? ହଁ, ମୁଁ କିନ୍ତୁ ଏହା ପ୍ରତିଦିନ ଖାଏ ନାହିଁ। ସବୁର ଚାବିକାଠି ହେଲା, ଆପଣ ନିଜକୁ ଦୁର୍ବ୍ୟବହାର କରିପାରିବେନି। ଅନୁଚିତ। ସର୍ବଦା ସମ୍ବନ୍ଧିତ ଅସଂଯମତା ସହ, ଯାହା ଶୟତାନର ଖେଳ ପଡ଼ିଆ। ଆପଣ ମୋତେ ଶୁଣୁଛନ୍ତି ତ? ମୁଁ କହିଲି, ଅସଂଯମତା ହେଉଛି ଶୟତାନର ଖେଳ ପଡ଼ିଆ। ମୁଁ ବୁଝିପାରୁନାହିଁ, ମୁଁ କାହିଁକି ମୋର ଚମତ୍କାର ପାଇଲିନି। ଭଲ କଥା, ଆପଣଙ୍କୁ ରାତିରେ ନିଦ ହେଉଛି ତ? ଆପଣ ପାଣି ପିଉଛନ୍ତି ତ? ଆପଣ ବିଶ୍ରାମ ପାଉଛନ୍ତି ତ? ଆପଣ ବିଶ୍ରାମ ଦିବସର ନିୟମ ମାନୁଛନ୍ତି ତ? ଗୋଟିଏ ଦିନ ଆପଣ ବିଶ୍ରାମ ନେବାକୁ ଅଲଗା ରଖୁଛନ୍ତି ତ? ଆପଣ କିଛି କରୁଛନ୍ତି କି ଜୀବନର ଭାର କ୍ଳାନ୍ତିକୁ ଦୂର କରିବାକୁ? ନା ଆପଣ ଏପରି ଜନସନ୍ତୋଷକାରୀ ଯିଏ ସର୍ବଦା ଚେଷ୍ଟା କରୁଥାଏ ସବୁ ପ୍ରକାର ଉନ୍ନତି କରିବାକୁ? ଯେତେ ଦୂର ମୋର ବିଶ୍ୱାସ, ଏଗୁଡ଼ିକ କିଛି ବିଷୟ ଯାହା ଆମେ ଏହି ମଣ୍ଡଳୀରେ ଆଲୋଚନା କରିବା। ମଣ୍ଡଳୀ ସର୍ବଦା ଏକ ଶିକ୍ଷା ହେବା ଉଚିତ ନୁହେଁ, ଯେତେ ପର୍ଯ୍ୟନ୍ତ ଆମେ ସିଦ୍ଧାନ୍ତରେ ସତ୍ୟ। ମୋର ସବୁ ସମୟରେ ଆପଣମାନଙ୍କୁ ନିୟମ ଶିକ୍ଷା ଦେବା ଦରକାର ନୁହେଁ। ମୁଁ ଆବଶ୍ୟକ କରେ ଆପଣଙ୍କୁ ଜୀବିତ ରହିବାର ଶିକ୍ଷା ଦେବାକୁ। ଆମେ ଜାଣିବା ଦରକାର କେମିତି ବଞ୍ଚିବା। ଆମେ ଜାଣିବା ଦରକାର କିପରି ଗୋଟେ ସୁଉଦାହରଣ ଆମେ ହେବା। ଆମେ ଜାଣିବା ଦରକାର ଆମେ କିପରି ଅନ୍ୟ ଲୋକଙ୍କୁ ଯୀଶୁଙ୍କ ଆଡ଼କୁ ଟାଣିବା ଆମ ଜୀବନ ମାଧ୍ୟମରେ। ମୁଁ ଇଚ୍ଛା କରୁଛି ଆପଣଙ୍କୁ ସେହି ବିଷୟକୁ ଆଣିବି ଯେଉଁଠି ଆପଣଙ୍କୁ କାର୍ଯ୍ୟକୁ ଯାଇ ଚେଷ୍ଟା କରିବାକୁ ହେବ ନାହିଁ ଲୋକମାନଙ୍କୁ ମୁଣ୍ଡରେ ଆଘାତ କରିବାକୁ ଆପଣଙ୍କ ବାଇବେଲରେ, ଯେଉଁଠାରେ ସେମାନେ ଆପଣଙ୍କ ଚାରିପଟେ 3-4 ମାସ ରହିଲା ପରେ ସେମାନେ ନିଶ୍ଚିତ କହିବେ, ବାବୁ, ଆପଣଙ୍କ କଥା ତ ସମ୍ପୂର୍ଣ୍ଣ ଅଲଗା। ଏହା କ'ଣ ଆପଣଙ୍କ ବିଷୟରେ? ହଁ, ତାହା ଠିକ୍। ବର୍ତ୍ତମାନ ଏଠି ମୁଁ ଶୁଣିପାରୁଛି ଜଣେ କେହି ଭାବୁଛି, କିନ୍ତୁ ଜୟସ, ଏହା ବହୁତ କଷ୍ଟକର। ଯେତେବେଳେ ଯୀଶୁ ପର୍ବତାରୋହଣ କଲେ, ସେ ପବିତ୍ର ଆତ୍ମାକୁ ପଠାଇଲେ, ଜଣେ ସାନ୍ତ୍ୱନାକାରୀ ରୂପେ, ଜଣେ ଉପଦେଶକାରୀ, ଜଣେ ସାହାଯ୍ୟକାରୀ, ଜଣେ ଗୁରୁ, ଜଣେ ମଧ୍ୟସ୍ଥ ରୂପେ। ବାଇବେଲ କହେ ଯେ ପବିତ୍ର ଆତ୍ମା ଆମର ଅପରାଧ ନିର୍ଦ୍ଧାରଣ କରିବେ। ବର୍ତ୍ତମାନ ଅପରାଧ ନିର୍ଣ୍ଣୟ ସମ୍ପୂର୍ଣ୍ଣ ଅଲଗା ଦଣ୍ଡ ନିର୍ଣ୍ଣୟ ଠାରୁ। ପ୍ରକୃତରେ ବହୁତ ସମୟରେ ଯେତେବେଳେ ପବିତ୍ର ଆତ୍ମା କାହାର ଅପରାଧ ନିର୍ଣ୍ଣୟ କରେ, ଯଦି ସେମାନେ ବୁଝିପାରନ୍ତିନି କିପରି ସେହି ଅପରାଧକୁ ଆୟତ୍ତ କରିବେ, ଶୟତାନ ଠିକ୍ ତା ପଛରେ ଆସିଯିବ ଓ ତାହା ନେଇଯିବ ଯାହା ପରମେଶ୍ୱର ତାଙ୍କର ମଙ୍ଗଳ ପାଇଁ ଦେଇଥିଲେ। ଶୟତାନ ତାଙ୍କୁ ନିନ୍ଦା କରିବ ଏବଂ ତାଙ୍କ ଉପରେ ଭାରି ବୋଝ ପକାଇବ। ଆପଣ ସେହି ବିଷୟକୁ ଆସନ୍ତୁ ଯେଉଁଠି ଆପଣ ବୁଝିପାରିବେ ଯେତେବେଳେ ଈଶ୍ୱର ଆପଣଙ୍କ ସହ କାରବାର କରନ୍ତି ଆପଣଙ୍କ ଜୀବନରେ, ତାହାକୁ ଆପଣ ଭୁଲ ବୁଝନ୍ତି, କାରଣ ସେ ଏହା କରୁଛନ୍ତି ଯେହେତୁ ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ଏହା କରନ୍ତି ଯେହେତୁ ସେ ଆପଣଙ୍କ ପାଇଁ ଯତ୍ନବାନ। ସବୁଠାରୁ ଶ୍ରେଷ୍ଠ ବିଷୟ ଯାହା ଆମ ଜୀବନରେ ଘଟିବ କେବଳ ଈଶ୍ୱରଙ୍କ ପାଇଁ, ଯେହେତୁ ସେ ଦେଖାଇବେ ଆମେ କେଉଁଠାରେ ଭୁଲ କରୁଛୁ, ଅନ୍ୟଥା ଆମେ କିଛି ନ ଜାଣି ଏଣେ ତେଣେ ବୁଲିବୁ। ତେଣୁ ଆପଣଙ୍କ ମଧ୍ୟରୁ ଅନେକ ଭାବିବେ, ମୁଁ ଭାବୁଛି ଏହା ହିଁ ଲୋକମାନଙ୍କଠାରେ ଅନେକ ସମୟରେ ଘଟିଥାଏ। ମୁଁ ଭାବେ ସେମାନେ ସତ୍ୟକୁ ଦେଖିବା ଆରମ୍ଭ କରନ୍ତି ଏବଂ ସେମାନେ ଅନୁଭବ କରନ୍ତି ତାଙ୍କ ଭିତରେ ଏତେ ବେଶୀ ଦୋଷ, ଦୁର୍ବଳତା ରହିଛି ଓ ଏହା ତାଙ୍କୁ ବିଚଳିତ କରେ। ତେଣୁ ସେମାନେ କୌଣସି କାରବାରରେ ଚେଷ୍ଟା କରନ୍ତି ନାହିଁ, ସେମାନେ ସବୁକିଛି ଛାଡ଼ି ଦିଅନ୍ତି। ଏହା ଏପରି, ମୋର ଘର ଅପରିଷ୍କାର, ମୋର ବିବାହ ଅସଂଯତ, ମୋତେ ଭାରି ଖରାପ ଲାଗୁଛି, ମୁଁ ଗୋଟିଏ ଚମତ୍କାର ଆବଶ୍ୟକ କରୁଛି। ଏହା ଗୋଟିଏ ବିଷୟ ମୁଁ ଅନୁଭବ କଲି, ଈଶ୍ୱର ମୋତେ ଚାହିଁଲେ ଆଜି ରାତିରେ ପାର ହୋଇଯିବା ପାଇଁ ଏବଂ ସମସ୍ତଙ୍କୁ ଯେ ଟିଭିରେ ଦେଖୁଛନ୍ତି, ଗୋଟେ ସମୟରେ ଗୋଟିଏ ଜିନିଷ ନିଅନ୍ତୁ। ବର୍ତ୍ତମାନ ଶୁଣନ୍ତୁ, ସେ ବିଷୟରେ ସଜାଗ ରୁହନ୍ତୁ। ମୁଁ କ'ଣ ଅର୍ଥ କରୁଛି ସଜାଗ ରହିବା ଏ ବିଷୟରେ? ଚାଲନ୍ତୁ କେବଳ କହିବା ଯେ ଆପଣ ଜଣେ ରାଗି ଲୋକ। ଆଜି ରାତିରେ ଏଠାରେ କେହି ଅଛନ୍ତି କି ଯିଏ କହିବେ ଯେ ସେ ଜଣେ ରାଗି ଲୋକ? ଠିକ୍ ଅଛି, ବର୍ତ୍ତମାନ ଆପଣ ଜାଣନ୍ତି। ଯିଏ କହିବେ ଯେ ସେ ଜଣେ ରାଗି ଲୋକ? ଏହା କହେ, କ୍ରୋଧ ପ୍ରତି ଧୀର ହୁଅ, କହିବାରେ ନମ୍ର ହୁଅ, ଶୁଣିବାରେ ତ୍ୱରାନ୍ୱିତ ହୁଅ। ମଣିଷର କ୍ରୋଧ ଧର୍ମପରାୟଣତାକୁ ବଢ଼ାଏ ନାହିଁ, ଯାହା ଈଶ୍ୱର ଇଚ୍ଛା କରିଥାନ୍ତି। ପ୍ରେମକୁ ଛୁଇଁ ହୁଏ ନା। ମୁଁ ଏମିତି କେତେ କହି ଚାଲିବି ଆଗକୁ ଆଗକୁ। ଜଣେ ବ୍ୟକ୍ତି ଯେ ତାର ଆତ୍ମାକୁ ନିୟନ୍ତ୍ରଣ କରିପାରେ ନା, ଅର୍ଥ ସେ ତାର ଭାବପ୍ରବଣତାକୁ ନିୟନ୍ତ୍ରଣ କରିପାରେ ନା, ହେଉଛି ଗୋଟିଏ ସହର ସଦୃଶ ଯାହା ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ଯାହାର ସୀମା ନାହିଁ। ଏହା ସବୁ ପ୍ରକାରର ଶତ୍ରୁମାନଙ୍କ ପାଇଁ ଖୋଲା। ତେଣୁ ଯେତେବେଳେ ଈଶ୍ୱର ଆମର କ୍ରୋଧ ବିଷୟ ତର୍ଜମା କରନ୍ତି, ଆମେ ସେହି ସ୍ଥାନକୁ ଆସୁ ଯେଉଁଠି ଆମେ ତାର ସମ୍ମୁଖୀନ ହେଉ, କାରଣ ତାହା ହେଉଛି ପ୍ରଥମ ସ୍ଥାନ ଯେଉଁଠିକି ଆମକୁ ଯିବାକୁ ହେବ ଓ ତାହାର ଦାୟିତ୍ୱ ଈଶ୍ୱର ନିଅନ୍ତି। ହଁ, ମୁଁ ବଦରାଗୀ। ଆମେ ଆରମ୍ଭ କରିବୁ। ଠିକ୍ ଅଛି, ମୁଁ ରାଗିଯିବି ନାହିଁ ଯଦି ଆପଣ ଏହା ନ କରିବେ। ମୁଁ ରାଗିବିନି ଯଦି ଆପଣ ତାହା ନ କରିବେ। ମୁଁ ଏଠାରେ କିଛି କହିବି। ପ୍ରିୟ ହୃଦୟ, ସବୁବେଳେ କେହି ନା କେହି ଅଛନ୍ତି କିଛି କରିବା ପାଇଁ ଯେତେ ପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି। ଏବଂ ଏହା ଯଦି ସେହି ବ୍ୟକ୍ତି ହୋଇନଥାନ୍ତି, ସେ ନିଶ୍ଚିତ କେହି ଜଣେ ବ୍ୟକ୍ତି। ତେଣୁ ଗୋଟିଏ ଚାବିକାଠି ହେଲା, ଆମେ ଈଶ୍ୱରଙ୍କୁ ଭିକ୍ଷା ମାଗିବା ନାହିଁ ପରୀକ୍ଷା ହଟାଇ ଦେବା ପାଇଁ। ବାଇବେଲ କହେ ପ୍ରଲୋଭନ ଆସିବା ଉଚିତ, ମାତ୍ର ଏହା କହେ ପ୍ରାର୍ଥନା କର ଯେ ତୁମେ ପ୍ରଲୋଭନର ଶିକାର ନ ହୁଅ। ପ୍ରାର୍ଥନା କର ନାହିଁ ପ୍ରଲୋଭନକୁ ଦୂରେଇ ଯିବାକୁ, ପ୍ରାର୍ଥନା କର ତୁମେ ଯଥେଷ୍ଟ ଦୃଢ଼ ରହିବ ୟାର ଶିକାର ନ ହେବା ପାଇଁ। ଅନ୍ୟ କଥାରେ, ଏହା ଗୋଟିଏ ସମସ୍ୟା ନୁହେଁ, ଆପଣ ଈଶ୍ୱରଙ୍କ ସହ ସଂଯୁକ୍ତ। କିନ୍ତୁ ଏହା ଈର୍ଷା ହୋଇପାରେ। ଆପଣ ଜଣେ ସାଙ୍ଗକୁ ବା ସମ୍ପର୍କୀୟଙ୍କୁ ଈର୍ଷା କରିଥାଇପାରନ୍ତି। ଏହା ଯେକୌଣସି ସଂଖ୍ୟାରୁ ହୋଇପାରେ। କେବଳ ଗୋଟିଏ ରାସ୍ତା ଅଛି ଯାହାଦ୍ୱାରା ଆପଣ ଏହାକୁ ଅତିକ୍ରମ କରିବେ, ହେଲା ପ୍ରଥମେ ସଚେତନ ହେବେ ଈଶ୍ୱରଙ୍କ ବାକ୍ୟରେ ରହି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କହିବି। ଆପଣ ଯାଉନାହାନ୍ତି ଜୟଯାତ୍ରାରେ, ଖାଲି କେବଳ ରବିବାରରେ ଗିର୍ଜାକୁ ଯାଆନ୍ତି ଓ 20 ମିନିଟର ଧର୍ମୋପଦେଶ ଶୁଣନ୍ତି ଯାହା ଅନ୍ୟ କେହି ଶିଖାଏ। ଆପଣ ସକ୍ଷମ ହେବେ ନାହିଁ ଏବଂ ବିଜୟପ୍ରାପ୍ତ ହେବେ ନାହିଁ ଯାହା ଈଶ୍ୱର ଆପଣଙ୍କ ନିମନ୍ତେ ଇଚ୍ଛା କରନ୍ତି। ଖାଲି କେବଳ ମୋତେ ଆପଣ ସବୁବେଳେ ଟିଭିରେ ଦେଖିଲେ, ବର୍ତ୍ତମାନ ତାହା ଆପଣଙ୍କୁ ସାହାଯ୍ୟ କରେ। କିନ୍ତୁ ସବୁଠାରୁ ଉତ୍ତମ କଥା ଆପଣ ଯାହା ନିଜ ପାଇଁ କରିପାରିବେ ହେଲା ଏହି ସନ୍ଦେଶ କ'ଣ ମୁଁ ଆଜି ଆବଶ୍ୟକ କଲି। ଠିକ୍ ଅଛି, ଆପଣ ଲେଖା ସବୁ ନିଅନ୍ତୁ, ଆପଣ ତାର ଟେପ୍ ମଧ୍ୟ ନିଅନ୍ତୁ, ଦରକାର ହେଲେ ଆପଣ ବହି ନିଅନ୍ତୁ। କାର ପାଖକୁ ଯାଆନ୍ତୁ, କାରରେ ବସି ପାର୍କକୁ ଯାଆନ୍ତୁ, କିଛି କରନ୍ତୁ। ଠିକ୍ ଅଛି, ପରମେଶ୍ୱର, ଏ ହେଉଛି ମୋର ଆପଣଙ୍କ ସହିତ ସମୟ। ମୁଁ ଆଉ ଏ କ୍ରୋଧକୁ ସମ୍ଭାଳି ପାରୁନାହିଁ। ଏହା ସେହିପରି ନୁହେଁ ଯାହା ଆପଣ ମୋତେ ହେବାକୁ ଇଚ୍ଛା କରନ୍ତି ଏବଂ ମୁଁ ଜାଣେ ଆପଣ ହିଁ କେବଳ ମୋତେ ପରିବର୍ତ୍ତିତ କରାଇପାରିବେ। ଆପଣ ହିଁ କେବଳ ମୋ ଭିତରୁ ଏ କ୍ରୋଧକୁ ବାହାର କରିପାରିବେ। ମୁଁ ଏହି କ୍ଷେତ୍ରରେ ଶିକ୍ଷା କରିବାକୁ ଯାଉଛି। ମୁଁ ଆପଣଙ୍କୁ କିଛି ଉପାୟ ବତାଉଛି। ଯଦି ଆପଣ ରାଗି ପ୍ରକୃତିର, ହ୍ୟାଲୋ, ମୁଁ ଭାବୁଛି ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ବିଷୟରେ ଲାଗି ରୁହନ୍ତୁ ଯେପର୍ଯ୍ୟନ୍ତ ବିଜୟ ନ ପାଇଛନ୍ତି। ଗୋଟିଏ ସପ୍ତାହରେ 50ଟି ଅଲଗା ବିଷୟ ଶିଖନ୍ତୁ ନାହିଁ, ଯେକୌଣସି ଗୋଟେରେ ମନ ଦିଅନ୍ତୁ। ଗୋଟେ ଡିକ୍ସନାରୀ ବାହାର କରନ୍ତୁ। ଆମେ ଆମ ଜୀବନରେ ଜୟପ୍ରାପ୍ତ ହେବା ପାଇଁ ସଚେତନ ହେବା ଆବଶ୍ୟକ।
ବାଇବେଲ କହେ ଯେ ଆମେ ବିଜୟ ପ୍ରାପ୍ତକାରୀ ହେବା କଥା। ବାଇବେଲ ପ୍ରକାଶିତ ବାକ୍ୟ କୁହେ, ସବୁ ସମୟରେ ଆମେ ସମସ୍ତେ ବାଧାର ଅତିକ୍ରମ କରିଥାଉ, ପ୍ରତ୍ୟେକ ଆମ ଭିତରୁ। ମୁଁ ମୋର ଜଣେ ବନ୍ଧୁଙ୍କୁ କହୁଥିଲି, ଈଶ୍ୱର ସବୁ ସମୟରେ ମୁଁ କି ପ୍ରକାରର ତାହା ବିଚାର କରନ୍ତି। ଜଣେ ବ୍ୟକ୍ତି ନିଜ ଭିତରେ ଏତେ ଦୋଷ ଦୁର୍ବଳତା ରଖି ବଞ୍ଚିପାରେ। କେହି ହେଲେ ସେପରି ଅନୁଭବ କରିଛନ୍ତି କି ଈଶ୍ୱର ମୁଁ କି ପ୍ରକାରର ଦେଖନ୍ତି? ଈଶ୍ୱର ଦୃଢ଼ତାର ସହ ସମ୍ଭାଳିଥିଲେ। ମୁଁ କେମିତି ଅଧିକ ସମ୍ମାନପୂର୍ବକ ହୁଏ ଡେଭ୍ ପ୍ରତି, ଏବଂ ମୁଁ ଭାବୁନଥିଲି ସେ ମୋ ପ୍ରତି ସେତେଟା ସମ୍ମାନ ଦେଖାଇବାର। ତେଣୁ ମୁଁ ଶେଷରେ ଏହା ଆଉ ସହିପାରିଲିନି। ଭାବିଲି, ଠିକ୍ ଅଛି, ସତରେ ଈଶ୍ୱର ଆପଣ ତାଙ୍କୁ ମଧ୍ୟ ଦେଖୁଛନ୍ତି। ତେଣୁ ମୁଁ ଡେଭ୍ଙ୍କୁ କହିଲି, ଈଶ୍ୱର କ'ଣ ତୁମକୁ ଆମ ସମ୍ପର୍କ ବିଷୟରେ କିଛି କାରବାର କରୁଛନ୍ତି? ସେ କହିଲେ, ନା, ମୁଁ ଭାବୁନି। ମୁଁ ମନେ କରିପାରୁଛି କହିବାର, ଈଶ୍ୱର କାହିଁକି ମୁଁ ସବୁବେଳେ, କ'ଣ ପାଇଁ ଆପଣ ସର୍ବଦା ମୋ ପଛରେ? ଜାଣନ୍ତି ସେ କ'ଣ କହିଲେ? ଶୁଣ ଜୟସ୍, ତୁମେ ମୋତେ ବହୁତ କିଛି ମାଗିଛ, ତୁମେ ଏହା ଚାହଁ କି ନାହିଁ? ଆମମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ ଯାହା ଅନ୍ୟମାନେ କରନ୍ତି ଏବଂ ଆମର କାରବାର ସିଧା ଈଶ୍ୱରଙ୍କଠାରେ ପାଇବା। ଯେତେବେଳେ ଈଶ୍ୱର ଆମକୁ ଅପରାଧୀ ପ୍ରମାଣିତ କରିବେ, ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଧନ୍ୟବାଦ ଈଶ୍ୱର, ଯେଣୁ ମୋତେ ଆପଣ ଅନ୍ଧକାରରେ ଛାଡ଼ି ଦେଇନାହାନ୍ତି। ଧନ୍ୟବାଦ ଯେହେତୁ ଆପଣ ମୋତେ ମନେ ପକାଇ ଦେଇଛନ୍ତି ଯେମିତି ମୋର ବଞ୍ଚିବା ଦରକାର। ପଦ 15ରୁ 19 ପର୍ଯ୍ୟନ୍ତ ତୃତୀୟ ପର୍ବରେ ଏହା କହେ, ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ ସେମାନଙ୍କୁ ଅନୁଯୋଗ ଓ ଭଲ ଭାବେ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ମୁଁ ଜାଣେ ସମୟ ସମୟ ଆମ ଭିତରୁ କେତେକ ଭାବନ୍ତି, ଭଲ ହେଲା ପ୍ରଭୁ, ମୋତେ ଆପଣ ବର୍ତ୍ତମାନ ଟିକେ ଅଳ୍ପ ପ୍ରେମ କରିପାରନ୍ତି ଏବଂ ମୁଁ ଠିକ୍ଠାକ୍ ହୋଇଯିବି। ଜାଗ୍ରତ ହେବାର ସମୟ। ଯୋହନ 5। ଆପଣ ଏହାକୁ ଭଲ ପାଉଛନ୍ତି ତ? ଯୋହନ 5:1। ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ଯିରୂଶାଲମର ମେଷଦ୍ୱାର ନିକଟରେ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେଥେସ୍ଦା ବୋଲି କହନ୍ତି। ତାହାର ପାଞ୍ଚୋଟି ମଣ୍ଡପ। ସେଗୁଡ଼ିକରେ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନ ଅପେକ୍ଷାରେ ରହୁଥିଲେ, ଚମତ୍କାରକୁ ଅପେକ୍ଷା କରୁଥିଲେ। କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ, ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁକାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଆପଣ ତାହା ଦେଖୁଛନ୍ତି ତ? ଅନ୍ୟ ଭାଷାରେ ଯୀଶୁ ତାକୁ କହିଲେ, ତୁମେ କ'ଣ ସତରେ ଇଚ୍ଛା ସଚେତନ ଏହି ସମସ୍ୟାର ସମାଧାନ ନିମନ୍ତେ? ଏବଂ ମୁଁ ଏଠାରେ ସମସ୍ତଙ୍କୁ କହୁଛି ଆଜି ରାତିରେ ଏବଂ ଯେଉଁମାନେ ଟିଭିରେ ଦେଖୁଛନ୍ତି, ଆପଣ କ'ଣ ସଚେତନ ଆପଣଙ୍କ ଜୀବନକୁ ଲମ୍ବା କରିବାରେ? ଆପଣ କ'ଣ ସତରେ ସଚେତନ? ଆପଣ କ'ଣ ଏହାର ମୂଲ୍ୟ ଦେବାକୁ ଇଚ୍ଛା କରୁଛନ୍ତି? ଏତେ ଲୋକ ଇଚ୍ଛା କରୁଛନ୍ତି ଈଶ୍ୱରଙ୍କ ଠାରୁ ଅଭିଷେକ ଗ୍ରହଣ କରିବାକୁ। ଯଦି ଆପଣ ଅଭିଷେକ କ'ଣ ଜାଣନ୍ତି ନାହିଁ, ତାହା ହେଲା ସେହି ଈଶ୍ୱର ଶକ୍ତି ହାସଲ କରିବା ଯାହା ଆପଣଙ୍କ ଜୀବନରେ କାର୍ଯ୍ୟ କରୁଛି। ପରିତ୍ରାଣ ଖାଲିରେ ମିଳେ। ପରିତ୍ରାଣ ଖାଲିରେ ମିଳେ, ଆପଣଙ୍କୁ ତା ପାଇଁ ମୂଲ୍ୟ ଦେବାକୁ ପଡ଼େ ନାହିଁ। କିନ୍ତୁ ଈଶ୍ୱର ଅଭିଷେକ ପାଇଁ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ ନିଶ୍ଚିତ ଭାବେ। କିଛି ରହିଛି ଯାହା ଆପଣ ପାଇବେ ଯଦି ଆପଣ ଗମ୍ଭୀର ହୁଅନ୍ତି ତା ବିଷୟରେ। କିଛି ବିଷୟ ରହିଛି ଯାହାକୁ ଆପଣ ଯିବାକୁ ଦେବେ ଓ ସେହି ସବୁ ବିଷୟକୁ ଆପଣଙ୍କ ଜୀବନରୁ ବାହାର କରିବେ ସ୍ଥାୟୀ ରୂପେ ଓ ସେଥି ନିମନ୍ତେ କିଛି ପରିବର୍ତ୍ତନ ଆଣିବାକୁ ହେବ ଆପଣଙ୍କୁ ନିଜ ଭାବଭଙ୍ଗୀରେ, ଚିନ୍ତାରେ, କଥାରେ, ନିଜ ଟଙ୍କା ଖର୍ଚ୍ଚ କରିବାରେ। କ'ଣ ଖାଇବେ? ବର୍ତ୍ତମାନ ମୁଁ ଆପଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କଲିଣି। ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଯୀଶୁ ସେହି ଲୋକକୁ ପଚାରିଲେ, ଯିଏ ସେଠାରେ ଅସହାୟ ଭାବେ ପଡ଼ି ରହିଥିଲା 38 ବର୍ଷ ଧରି। ଏହା ଅତ୍ୟନ୍ତ ଶିଥିଳ ଶୁଣାଯାଏ। ଯଦି ଆପଣ ଆସିଲେ ଓ ମୋ ପାଖରେ ହୃଦୟ ଢାଳିଦେଲେ ଏବଂ ଆପଣ ବିଳାପ ଓ କ୍ରନ୍ଦନ କରିବାକୁ ଲାଗିଲେ, ମୁଁ କହିଲି, ବର୍ତ୍ତମାନ କ'ଣ ଆପଣ ସତରେ ଗମ୍ଭୀର? ଆପଣ ହୁଏତ ଭାବିବେ, ତୁମେ କି ପ୍ରକାରର ସେବକ? ଯୋହନ 5:7, ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ଆଗରୁ ପଶିଯାଏ। ଆପଣ ଯଦି ଏହାକୁ ଏପରି ପଢ଼ିନାହାନ୍ତି, ପ୍ରଥମତଃ ସେ ଲୋକଟି ସେଠାରେ ପଡ଼ି ରହିଛି ଜଣଙ୍କୁ ଅପେକ୍ଷା କରି ଯିଏ ତା ପାଇଁ କିଛି କରିବ। ମୁଁ କେବଳ ଜଣଙ୍କୁ ଅପେକ୍ଷା କରିଛି ଯିଏ ମୋତେ ପୋଖରୀ ଭିତରକୁ ନେଇଯିବ। ଆପଣ କହନ୍ତି, ଅବଶ୍ୟ ଜୟସ୍। ସେ ଅପଙ୍ଗ ଥିଲା, ସେ ନିଜେ ଭିତରକୁ ଯାଇପାରୁନଥିଲା। ମୋତେ କହିବାକୁ ଦିଅ କିଛି। 38 ବର୍ଷ ଭିତରେ ମୁଁ ଘୁଷୁଡ଼ି ଘୁଷୁଡ଼ି ପୋଖରୀ ଧାରକୁ ଯାଇପାରିଥାନ୍ତି। ମୁଁ ଆଉ ଏଠାରେ ପଡ଼ି ରହିବି ନାହିଁ ଅନ୍ୟ ଏକ ବର୍ଷ ଧରି। ମୁଁ ଯାଉଛି, ହୁଏତ ପଡ଼ିଯାଇ ଭାସିଯିବି କିମ୍ବା ମୁଁ ପ୍ରଥମେ ଭିତରକୁ ଯାଇ ସୁସ୍ଥ ହେବି। ଏହା କହିବା ବନ୍ଦ କର, ମୁଁ ଏହାକୁ ରୋକିପାରିବି ନାହିଁ। ବନ୍ଦ କର ଅନ୍ୟ କାହାରି ଉପରେ ଦୋଷ ଲଦିବା। ଯଦି ଆପଣ ଏହା କରିବେ ନାହିଁ, ତାହେଲେ ମୁଁ ତାହା କରିବି ନାହିଁ। ନିଜ ପାଇଁ ଦୁଃଖ ଅନୁଭବ କରିବା ବନ୍ଦ କର କୌଣସି କାରଣ ନିମନ୍ତେ ଯାହା 25 ବର୍ଷ ତଳେ ଘଟିଥିଲା। ମୁଁ କହିଥିଲି ନା କିଛି ସୁସମ୍ବାଦ ଦେବି, ତାହା ହେଉଛି ଆମେ ଆମର ୱେବସାଇଟକୁ ଗୋଟିଏ ନୂତନ ରୂପ ଦେଇଛୁ। ଆମେ ସର୍ବଦା ଏହାକୁ ଆପଣଙ୍କ ପାଇଁ ଅଧିକ ଭଲ ତିଆରି କରିବାରେ ଲାଗିଛୁ। ତେଣୁ ଆମେ ଚାହୁଁ ଆପଣ ଏହା ଦେଖନ୍ତୁ। ମୁଁ ଆପଣଙ୍କୁ ଉତ୍ସାହ ଦେଉଛି, ଆପଣ ସେଠାରେ ଆମର ଟିଭି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଯଦି ଆପଣ ଟିଭିରେ ଏହା ଦେଖିବାକୁ ଭୁଲିଗଲେ, ତାହେଲେ ଏହା ଆପଣ ଆମ ୱେବସାଇଟରେ ଦେଖନ୍ତୁ। ମୁଁ ଭାବୁଛି ଆପଣ ଏହାକୁ ନିଶ୍ଚିତ ଉପଭୋଗ କରିବେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ